ଖରଖରା ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଖରଖରା ଗ୍ରାମରେ 16 ପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହେଉଛି। ଚଳିତ ମାସ 14 ତାରିଖ ଦିନ କଳସ ସ୍ଥାପନ କରାଯାଇ 15 ତାରିଖ ସକାଳ 11ଟାରେ ନାମ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞ ଦେଖିବା ଲାଗି ବହୁ ଲୋକଙ୍କ ସମାଗମ ହୋଇଥିଲା। ନାମଯଜ୍ଞ ହେବା ହେତୁ ଗ୍ରାମର ପ୍ରତ୍ୟେକ ଭକ୍ତିରେ ଲୀନ ହୋଇ ରାମରସ ପାନ କରୁଥିଲେ। ଏହି ନାମଯଜ୍ଞରେ କର୍ତ୍ତା ରୂପେ ହେମନ୍ତ ଧାରୁଆ ଓ ତାଙ୍କ ପତ୍ନୀ ଶ୍ରୀମତୀ କଳକାଳୀ ଧାରୁଆ ରହିଥିବା ବେଳେ ସେକ୍ରେଟାରୀ ଗଣ୍ଡାରାମ ଗୁଆଲ, ଉପସଭାପତି ତାଳଧ୍ୱଜ ଓ ମହେଶ୍ୱର ଧାରୁଆ ରହିଥିଲେ। ଏଥିରେ ସହଯୋଗ କରିଥିଲେ ଶ୍ରୀକ୍ଷେତ୍ରବାସୀ ଧାରୁଆ, ସୁବାସ ଶ୍ରୀକର, ଗଜନ, ତ୍ରିନାଥ ଓ ଖରଖରା ଗ୍ରାମବାସୀ। ଉକ୍ତ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ କେଣ୍ଡମୁନ୍ଦି କୀର୍ତ୍ତନ ମଣ୍ଡଳୀ, କମ୍ପାଣୀ, ସତୀଘାଟ, ଛୁଇଁନରା ଓ ଖରଖରା କୀର୍ତ୍ତନ ମଣ୍ଡଳୀ। ଏହା ସହ ସମସ୍ତ ଭକ୍ତମାନଙ୍କୁ ଆଖି ଆଗରେ ରଖି ଖରଖରା ଗ୍ରାମବାସୀ ଏକ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।